ସମାଜକୁ ଶିକ୍ଷକଙ୍କ ଅସରନ୍ତି ଦାନ। ସେଇଥିପାଇଁ ତ ଛାତ୍ରଛାତ୍ରୀମାନେ ନିଆରା ଢଙ୍ଗରେ ପ୍ରିୟ ଶିକ୍ଷକଙ୍କୁ ଦେଇଛନ୍ତି ବିଦାୟ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଦେଖିବା ଏହି ରିପୋର୍ଟ।
ବାଜୁଛି ଡିଜେ, ଆଉ ଡିଜେ ତାଳେ ତାଳେ ନାଚୁଛନ୍ତି ଯୁବକମାନେ। ସେପଟେ ସୁସଜ୍ଜିତ ଗାଡ଼ିରେ ଫୁଲମାଳ ପକାଇ ଶୋଭାଯାତ୍ରାରେ ଆସୁଛନ୍ତି ଜଣେ ବ୍ୟକ୍ତି। ହେଲେ କୁଆଡ଼େ ଯାଉଛି ଏହି ଶୋଭାଯାତ୍ରା? ଏହା କୌଣସି ବାହାଘର କି ବିଜୟ ଶୋଭାଯାତ୍ରା ନୁହେଁ। ଜଣେ ଛାତ୍ର ବତ୍ସଳ ଶିକ୍ଷକଙ୍କୁ ଅବସର ପରେ ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଏହି ଶୋଭାଯାତ୍ରା ଚାଲିଥିବା ବେଳେ ଶିକ୍ଷକ ଜଣକ ହେଉଛନ୍ତି ଲାଲେନ୍ଦ୍ର ତ୍ରିପାଠୀ। ପ୍ରିୟ ଛାତ୍ରଛାତ୍ରୀମାନେ ତାଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ପାଛୋଟି ନେଉଛନ୍ତି। କେବଳ ସେତିକି ନୁହେଁ, ବାଘମାରି ସ୍ଥିତ ନିଜ ଘର ପାଖରେ ଶୋଭାଯାତ୍ରାରେ ପହଞ୍ଚିବା ପରେ ସେଠାରେ ଅପେକ୍ଷାରତ ଗ୍ରାମବାସୀ ଓ ପରିବାରବର୍ଗ ଉପଯୁକ୍ତ ସମ୍ମାନ ଦେଖାଇବାକୁ ପଛାଇ ନଥିଲେ। ଶିକ୍ଷକଙ୍କ ପାଦ ଧୋଇ ବନ୍ଦାପନା କରି ହୁଳହୁଳି ଦେଇ ପାଛୋଟି ନେଇଥିଲେ। ପରେ ଘରେ ପରିବାର ବର୍ଗ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କେକ୍ କଟାଯାଇ କରାଯାଇଥିଲା ସେଲିବ୍ରେସନ।
60 ବର୍ଷ ହେଲା ଆଉ ମୁଁ ଆମର ସରକାରଙ୍କ ନିୟମ ଅନୁସାରେ ମୋତେ ରିଟାୟାର୍ଡ଼ ହେବାକୁ ପଡ଼ିଛି। ନାଇଁ, ଦୁଃଖ ତ ବହୁତ ଲାଗୁଛି। ଦୁଃଖ ଲାଗିଲେ ବି ସରକାରଙ୍କ ନିୟମକେ ଆମେ ଅମାନ୍ୟ ନାଇଁ କରିପାରବାର୍, ନିହାତି ଆସୁଛୁଁ। ଆଉ ସେମାନଙ୍କର ରିକ୍ୱେଷ୍ଟରେ ମୁଇଁ କଥା ଦେଇଛେଁ ବି ଯେ ନେକ୍ସଟ ଟିଚର୍ ନାଇଁ ଆପଏଣ୍ଟମେଣ୍ଟ ହେବାର୍ ତକ୍ ମୁଇଁ ଯାଇକରି ସେମାନଙ୍କୁ ତାମାନେ ପୁଣି ସେବା ଯୋଗାବି ବୋଲିକିରି ଚିନ୍ତା କରିଛି।
ଦୁଃଖର ମାହୋଲ ଥିଲା। ଆମେ ସାର୍କୁ ଯେତିକି ଆମର ଆଡ଼ୁ ସମ୍ମାନ ଦେଇପାରୁ, ଗୋଟେ ଅନନ୍ୟ ତରିକାରେ ଆମେ ତାକୁ ସମ୍ମାନ ଦେଇଥିଲୁ। ହେନ୍ତା ସମ୍ମାନ ଆକ୍ଚୁଆଲି ଯେତେବେଳେ ଆମର ସୈନିକମାନେ ରିଟାୟାର କରସନ୍, ତାକୁ ହେନ୍ତା ସମ୍ମାନ ଦେସନ୍। ଆମେ ପ୍ରଶାସନ କରିକିରି ସାର୍କୁ ତାଙ୍କର ଘର ତକ ପାଛୋଟି ଆଣିଥିଲୁ। ଆକ୍ଚୁଆଲି ଆମେ ସାର୍କୁ ଗୋଟେ ଶିକ୍ଷା ସୈନିକ ହିସାବରେ ଆମର ଇଲାକାର ମାନୁଛୁ ଯେ ସେ କୌଣସି ବି ସୈନିକରୁ କମ୍ ନୁହେଁ। ସେ ଯେନ୍ ପ୍ରକାର ଆମର ଅନୁଷ୍ଠାନକେ, ଆମର ଅଞ୍ଚଳକେ 32 ବର୍ଷ ଧରିକିରି ସଂଘର୍ଷପୂର୍ଣ୍ଣ ଜୀବନ ଅତିବାହିତ କରିକିରି ଗୋଟେ ଶିକ୍ଷା ଦେଇଛନ୍ ଆମ ଅଞ୍ଚଳକେ, ତ ସାର୍କୁ ମୁଇଁ ଶିକ୍ଷା ସୈନିକ ହିସାବରେ ଅବିବାହିତ କରିବି ଯେ ସେଥିଲାଗି ଆମେ ତାକୁ ଶିକ୍ଷା ସୈନିକ ହିସାବରେ ମାନିକିରି ସାର୍କୁ ଆମେ ଇଏ ପ୍ରକାର ଆଜି ଗୋଟେ ବିଦାୟ ସମ୍ବର୍ଦ୍ଧନା ଦେଇଛୁ।
ସମାଜକୁ ଶିକ୍ଷକ ଲାଲେନ୍ଦ୍ରଙ୍କ ଅସରନ୍ତି ଦାନ, ଅବଦାନ ଅତୁଳନୀୟ। ବୀରମହାରାଜପୁର ବ୍ଲକର ଜେଟେସିଂହା ଭୀମଭୋଇ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ଲାଲେନ୍ଦ୍ର ତ୍ରିପାଠୀ। ଦୀର୍ଘ 31 ବର୍ଷ ଶିକ୍ଷକତା ଜୀବନ ଭିତରେ ସେ ଅନେକ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିଛନ୍ତି ସତ, ମାତ୍ର ତାଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଇଛି। ସରକାର ଏହି ଶିକ୍ଷକଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ ଉଭୟ ସହକର୍ମୀ ଓ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଆର୍ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁଁ ଆଜ୍ଞାକୁ ମିନିମମ୍ ଖୁସିରେ ବଟାବାର୍ ଲାଗି। କିନ୍ତୁ ସରକାର ପାଖରେ ବି ଗୋଟେ ଅନୁରୋଧ ରହୁଛେ, ଯେହେତୁ ଏତ୍କି ଦିନ ତକ ରହିଲେ, ଦୀର୍ଘ 15 ବର୍ଷ ମାହାଲିଆ କଟିଲେ, ତାରପରେ ଧୀରେ ଧୀରେ କିଛି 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 ପଇସା ପାଇଲେ, ବହୁତ ଅଳ୍ପ। ଯେନ୍ ସମୟରେ ବେଶୀ ଯେନ୍ ଦରମା ପାଇଲେ, ଠିକ୍ ଯେନ୍ଟା ମାନେ ଜଣଙ୍କ ପରିବାର ପରିପୋଷଣ କରବାର ତ ପଇସା ମିଳିଲା, ଠିକ୍ ସେ ସମୟରେ କିରି ସେମାନଙ୍କୁ ଅବସର ହୋଇଗଲା। ଆର୍ ତାରପରେ ହଠାତ୍ ତାଙ୍କର ଆକାଉଣ୍ଟକେ ଜିରୋ, ପଇସା କିଛି ବି ନା ଆସେ। କାଲି ସେମାନେ 80,000 82,000 ଟଙ୍କା ପାଉଥିଲେ, ଆଜି ଶୂନ। ଭବିଷ୍ୟତ କେମିତିକିରି ତାଙ୍କର ମାନେ ଯେନ୍ ଅବଶିଷ୍ଟ ଜୀବନଟା ରହିଲା ସୁରୁଖୁରୁରେ କେମିତି ବିତେଇ ପାରବେ, ସରକାର କିଛି ତାଙ୍କର ଲାଗି ସୁବ୍ୟବସ୍ଥା କଲେ ଆମେ ସବୁଥିରୁ ବେଶୀ ଖୁସି ହେମୁ।
ତ୍ରିପାଠୀ ବାବୁ ଜଣେ ଅମାୟିକ ଭଦ୍ରଲୋକ। ସେ 7/7/1993ରେ ଚାକିରିରେ ଯୋଗ ଦେଇଥିଲେ ଏବଂ ଆଜି ତାଙ୍କର ରିଟାୟାରମେଣ୍ଟ ଥିଲା। ସରକାରଙ୍କର ବିନା ପେନ୍ସନ୍ରେ ସେ ବର୍ତ୍ତମାନ ରିଟାୟାର୍ଡ଼ କରିଛନ୍। ସରକାର ଆଶା କରୁଛେ ଯେ ସରକାର, ଆମେ ତ ରିଟାୟାର୍ଡ଼ କରିଯିମୁ, କିଛି ନାଇଁନ, କିନ୍ତୁ ପରବର୍ତ୍ତୀ ପିଢ଼ିକେ କିଛି ପେନ୍ସନ୍ ଦେଇକରି ତାଙ୍କୁ ରିଟାୟାର୍ଡ଼ କରବାର ଯଦି ସୁବିଧା ଦେ।
ପ୍ରକୃତରେ ସମାଜ ଗଠନରେ ଜଣେ ଶିକ୍ଷକଙ୍କ ଅବଦାନ ଅତୁଳନୀୟ। ଆଉ ଲାଲେନ୍ଦ୍ର ତ୍ରିପାଠୀଙ୍କ ଭଳି ଛାତ୍ରବତ୍ସଳ ଶିକ୍ଷକ ଯୁଗେ ଯୁଗେ ପୂଜିତ ହେବେ ନିଶ୍ଚୟ। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।